ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ନଜର ପକାଇବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୋଟ ଗ୍ରହଣ ପୂର୍ବରୁ ନନ୍ଦୀଗ୍ରାମରେ ଲାଗିଲା 144 ଧାରା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି କି ନନ୍ଦୀଗ୍ରାମରେ ବିଶୃଙ୍ଖଳା କରିବା ଓ ଭୋଟରମାନଙ୍କୁ ଧମକାଇବାକୁ ବିଜେପି ଚେଷ୍ଟା କରୁଛି। ଏନେଇ ସେ ଆଜି ନିର୍ବାଚନ କମିଶନରଙ୍କ ପାଖରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଏହାସହ ଗତକାଲି ମମତା ଅଭିଯୋଗ କରିଥିଲେ କି ପଶ୍ଚିମବଙ୍ଗ ମେଦିନପୁରର କିଛି ଗାଁରୁ ଲୋକମାନଙ୍କୁ ବିଜେପି ଉଠାଇ ନେଇ ଏକ ସ୍ଥାନରେ ଲୁଚାଇ ରଖିଛି। ଅନ୍ୟପଟେ ବିଜେପି ନେତା ଜୟପ୍ରକାଶ ମଜୁମଦାର କହିଛନ୍ତି କି ମମତା କରିଥିବା ଅଭିଯୋଗ ଉପରେ ନିର୍ବାଚନୀ କମିଶନର ନଜର ଦେବା ଉଚିତ। ମମତାଙ୍କ ଏଭଳି ଅଭିଯୋଗ ପରେ ଜଣାପଡ଼ିଗଲା କି ମମତା ପରାଜୟକୁ ସ୍ୱୀକାର କରିଛନ୍ତି। ତେଣୁ ସେ ଜାଣିଶୁଣି ଭୋଟ ଗ୍ରହଣ ପୂର୍ବରୁ ନନ୍ଦୀଗ୍ରାମରେ 144 ଧାରା ଲଗାଇଦେଲେ। ହ୍ୱିଲ୍ ଚେୟାରରୁ ଉଠି ଜାତୀୟ ସଙ୍ଗୀତ ଗାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମରେ ନିର୍ବାଚନ ପ୍ରଚାର ଥମିବାର କିଛି ସମୟ ପୂର୍ବେ ମମତା ହ୍ୱିଲ୍ ଚେୟାରରୁ ଉଠି ଜାତୀୟ ସଙ୍ଗୀତ ଗାଇଥିଲେ। ସଙ୍ଗୀତ ସମାପ୍ତ ହେବା ପରେ ମମତା ପୁଣି ହ୍ୱିଲ୍ ଚେୟାରରେ ବସିଥିଲେ। 10 ମାର୍ଚ୍ଚ ନନ୍ଦୀଗ୍ରାମରେ ବିରୁଲିଆ ଗ୍ରାମରେ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ମମତା ବାନାର୍ଜୀ ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ କୋଲକାତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଗୋଡ଼ ପ୍ଲାଷ୍ଟିକ ମଧ୍ୟ ହୋଇଥିଲା। ଏହା ପରଠୁ ସମସ୍ତ ନିର୍ବାଚନ ପ୍ରଚାରରେ ମମତାକୁ ହ୍ୱିଲ୍ ଚେୟାରରେ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଏପ୍ରିଲ 1ରୁ ଆରମ୍ଭ ହେବ। କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦିଲ୍ଲୀ ଆସୁଥିବା ଯାତ୍ରୀଙ୍କର ହେବ ନମୁନା ପରୀକ୍ଷା। ରିପୋର୍ଟ ପଜିଟିଭ୍ ଆସୁଥିବା ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟିନ୍ରେ ରଖାଯିବ। ଏୟାରପୋର୍ଟ, ରେଳ ଓ ବସ୍ ଷ୍ଟେସନରେ ଏହି ପରୀକ୍ଷା କରାଯିବ। ଦିଲ୍ଲୀ ଏୟାରପୋର୍ଟ ଅଥରିଟି ଏହାକୁ ଟ୍ୱିଟ୍ କରିଛନ୍ତି। ନୋଟିସ୍ରେ ଉଲ୍ଲେଖ କରିଛନ୍ତି, ସରକାର ଆଦେଶ ଅନୁସାରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ହଠାତ୍ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ରାଜ୍ୟମାନଙ୍କରୁ ଆସୁଥିବା ଯାତ୍ରୀମାନଙ୍କର ରାଣ୍ଡମ୍ କୋଭିଡ-19 ଟେଷ୍ଟିଂ କରିବେ। ନମୁନା ସଂଗ୍ରହ ପରେ ଯାତ୍ରୀମାନଙ୍କୁ ଛାଡ଼ି ଦିଆଯିବ। କିନ୍ତୁ ଯେଉଁ ଯାତ୍ରୀମାନଙ୍କର ନମୁନା ପରୀକ୍ଷା ଫଳାଫଳ ପଜିଟିଭ୍ ଆସିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିୟମ ଅନୁସାରେ ସେମାନଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟିନ୍ରେ ରଖାଯିବ। ପୂର୍ବ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ଙ୍କ ଓ ତାଙ୍କ ପତ୍ନୀ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସେ ସୂଚନା ଦେଇ କହିଛନ୍ତି କି କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ଉଭୟ ସଙ୍ଗରୋଧରେ ରହିଛନ୍ତି। 87 ବର୍ଷୀୟ ଦେବଗୌଡ଼ ଓ ତାଙ୍କ ପତ୍ନୀ ଚିତ୍ରମା ପଜିଟିଭ୍ ଚିହ୍ନଟ ହେବା ପରେ ଅପିଲ କରିଛନ୍ତି କି କିଛି ଦିନ ମଧ୍ୟରେ ତାଙ୍କ ସହିତ ମିଶିଥିବା ଲୋକଙ୍କୁ କୋଭିଡ ଟେଷ୍ଟ କରାଇ ନିଅନ୍ତୁ। ଶ୍ରୀ ଦେବଗୌଡ଼ 1996 ଜୁନ୍ 1 ତାରିଖରୁ 1997 ଏପ୍ରିଲ 21 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଆହୁରି ମଜବୁତ ହେବ ଭାରତୀୟ ବାୟୁସେନା। ଯୁଦ୍ଧ ବିମାନ ରାଫେଲର ତିନୋଟି ନୂଆ ସଂସ୍କରଣ ଆଜି ଫ୍ରାନ୍ସରୁ ଭାରତ ଆସୁଛି। ତିନୋଟି ରାଫେଲ ବିମାନ ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କରିବ। ଏହି ତିନୋଟି ବିମାନ କେଉଁଠି ନ ଅଟକି ସିଧା 7000 କିଲୋମିଟର ଆସି ଭାରତରେ ପହଞ୍ଚିବ। ଏହାର ଇନ୍ଧନ ଏୟାର ଟୁ ଏୟାର ରିଫିଲିଂ କରାଯିବ ବୋଲି କୁହାଯାଇଛି। ଭାରତ ସରକାର ଫ୍ରାନ୍ସରୁ 36 ରାଫେଲ ବିମାନ କିଣିଛନ୍ତି, ଯାହା ମଧ୍ୟରୁ ଫ୍ରାନ୍ସ ତରଫରୁ ଏପର୍ଯ୍ୟନ୍ତ 21ଟି ବିମାନ ଭାରତକୁ ହସ୍ତାନ୍ତର କରାସାରିଛି। ହେଲେ ଏହା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଏହି 14ଟି ଅତ୍ୟାଧିକ ଜ୍ଞାନ କୌଶଳରେ ନିର୍ମିତ ବିମାନକୁ ଭାରତୀୟ ବାୟୁସେନା ଆବଶ୍ୟକ ଅନୁସାରେ କେଉଁଠି ବି ବ୍ୟବହାର କରିପାରିବ। କରୋନା ସଂକ୍ରମଣ ମାମଲା ବୃଦ୍ଧିକୁ ଦେଖି ଗୁଜରାଟ ଏବଂ ପଞ୍ଜାବ ସରକାର ନାଇଟ୍ କର୍ଫ୍ୟୁ ସମୟସୀମା ବୃଦ୍ଧି କରିଛନ୍ତି। ପଞ୍ଜାବରେ ଅପ୍ରେଲ 10 ଏବଂ ଗୁଜରାଟରେ ଅପ୍ରେଲ 15 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବୃଦ୍ଧି କରାଯାଇଛି। ଗୁଜରାଟ ସରକାର ଚାରୋଟି ସହରରେ ଲଗାଯାଇଥିବା ନାଇଟ୍ କର୍ଫ୍ୟୁ ମଙ୍ଗଳବାର ଦିନ ଅଧିକ 15 ଦିନ ଅର୍ଥାତ୍ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅହମ୍ମଦାବାଦ, ସୁରଟ, ଭଦ୍ରକ ଏବଂ ରାଜକୋଟରେ ଲାଗୁ କରାଯାଇଥିବା କର୍ଫ୍ୟୁ ଏବେ ଅପ୍ରେଲ 15 ପର୍ଯ୍ୟନ୍ତ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ପଞ୍ଜାବ ସରକାର ମାର୍ଚ୍ଚ 19ରେ ସିନେମା ହଲ୍, ମଲ୍ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ଉପରେ କଟକଣା ଲଗାଇବା ସହ ଶିକ୍ଷାନୁଷ୍ଠାନକୁ ଏହି ମାସ ଶେଷ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁସବୁ କଟକଣା ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା, ତାହାକୁ ବଢ଼ାଇ ଅପ୍ରେଲ 10 ପର୍ଯ୍ୟନ୍ତ କରାଯାଇଛି। ରିଷଭ ପନ୍ତଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରିଷଭ ଆଇପିଏଲ୍ ପରବର୍ତ୍ତୀ ସଂସ୍କରଣ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାପ୍ଟେନ୍ ନିଯୁକ୍ତି ହୋଇଛନ୍ତି। କାନ୍ଧଜନିତ ଆହତ କାରଣରୁ ଶ୍ରେୟସ ଆୟର ଆଇପିଏଲ୍ରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଏବେ ପନ୍ତ ଟିମ୍ର ମଙ୍ଗ ଧରିବେ। ଏନେଇ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଘୋଷଣା କରିଛି। କ୍ୟାପ୍ଟେନ୍ ହେବା ପରେ ପନ୍ତ କହିଛନ୍ତି, ଦିଲ୍ଲୀରେ ମୁଁ ବଢ଼ିଛି ଏବଂ 6 ବର୍ଷ ତଳେ ଏହାଠାରୁ ହିଁ ମୋର ଆଇପିଏଲ୍ ଯାତ୍ରା ଆରମ୍ଭ ହୋଇଥିଲା। ଟିମ୍ର ନେତୃତ୍ୱ ନେବା ପରେ ମୋ ପାଇଁ ବଡ଼ ସମ୍ମାନର କଥା। ଆଜି ମୋ ପାଇଁ ସ୍ୱପ୍ନ ବାସ୍ତବରେ ପୂରଣ ହୋଇଛି। ଏଥିପାଇଁ ଟିମ୍ର ମାଲିକଙ୍କୁ ଧନ୍ୟବାଦ ଜଣାଉଛି। ଟିମ୍ରେ ସିନିୟର ଖେଳାଳି ଏବଂ କୋଚ୍ର ଉପସ୍ଥିତି ନିଶ୍ଚିତ ଭାବେ ମୋ ପାଇଁ ଫଳପ୍ରଦ ହେବ।
ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି ଆଉ ଜଣେ ଅଭିନେତା। ଦୀର୍ଘ ସମୟ ଧରି ପଚରାଉଚରା ପରେ ଏନ୍ସିବି ଅଭିନେତା ଏଜାଜ ଖାନଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଛି। ଏଥିସହ ତାଙ୍କ ଘରୁ କିଛି ନିଶାଜାତ ଔଷଧ ମଧ୍ୟ ଜବତ କରିଛି ଏନ୍ସିବି। ଏହି ମାମଲାରେ ଡ୍ରଗ୍ସ ପ୍ୟାଡଲର ସାଦଙ୍କ ପଟାଟଙ୍କ ଗିରଫଦାରୀ ପରେ ଏଜାଜଙ୍କ ନାଁ ସାମ୍ନାକୁ ଆସିଥିଲା। ମଙ୍ଗଳବାର ରାଜସ୍ଥାନରୁ ମୁମ୍ବାଇ ଫେରିବା ପରେ ଏଜାଜଙ୍କୁ ଏୟାରପୋର୍ଟରୁ ଅଟକ ରଖିଥିଲା ଏନ୍ସିବି। ଏହି ମାମଲାରେ ଏଜାଜଙ୍କୁ ଏନ୍ସିବି ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ବିଳମ୍ବିତ ରାତିରେ ଗିରଫ କରିଛି। ଏନ୍ସିବି ଏଜାଜଙ୍କୁ ଗିରଫ କରିବା ପରେ ଅନ୍ଧେରି ଓ ଲୋଖଣ୍ଡୱାଲା କିଛି ସ୍ଥାନରେ ଚଢ଼ାଉ କରିଛି। ତେବେ ଚଢ଼ାଉ ସମୟରେ ଡ୍ରଗ୍ସ ମିଳିଛି କି ନାହିଁ, ତାହା ଏଯାବତ୍ ସ୍ପଷ୍ଟ ହୋଇନି। ଆରମ୍ଭ ହୋଇଛି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ରାମସେତୁର ସୁଟିଂ, ଯାହାର ସୂଚନା ଦେଇ ଅଭିନେତା ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ଅକ୍ଷୟ ଫିଲ୍ମର ନିଜର ଲୁକ୍ ମଧ୍ୟ ସେୟାର କରିଛନ୍ତି। ତାଙ୍କର ଏହି ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫିଲ୍ମର ରାମସେତୁର ଆର୍କିଓଲୋଜିଷ୍ଟ ହୋଇଥିବା ଅକ୍ଷୟ କୁମାରଙ୍କୁ ଲୁକ୍କୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି ଏବଂ ପ୍ରଶଂସା ବି କରୁଛନ୍ତି। ଅକ୍ଷୟଙ୍କ ସହିତ ଫିଲ୍ମ ରାମସେତୁରେ ଜ୍ୟାକଲିନ୍ ଏବଂ ନୁସରତ ମଧ୍ୟ ନଜର ଆସିବେ। ଅଭିଷେକ ଶର୍ମା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ନିକଟରେ ରିଲିଜ୍ ହୋଇଛି ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣଙ୍କ ଅପକମିଂ ଫିଲ୍ମ ବକିଲ ସାହେବର ଟ୍ରେଲର। ଦୀର୍ଘ 2 ବର୍ଷର ବିରତି ପରେ ଏହି ଫିଲ୍ମ ଜରିଆରେ ସେ ପୁଣି ଥରେ ବଡ଼ ପରଦାକୁ ଫେରିଛନ୍ତି। ଟ୍ରେଲର ରିଲିଜ୍ ହେବା ପରେ ଖବର ପାଇବା ପରେ ପବନ କଲ୍ୟାଣଙ୍କ ଫ୍ୟାନ୍ସମାନେ ପାଗଳ ହୋଇଯାଇଥିଲେ। ଫିଲ୍ମ ମେକରମାନେ ଟ୍ରେଲରକୁ ହୋଲି ଅବସରରେ ରିଲିଜ୍ କରିଛନ୍ତି। ଏହା ଲିଡ୍ ରୋଲ୍ରେ ପବନ କଲ୍ୟାଣ ଅଛନ୍ତି। ଏଥିରେ ତାଙ୍କୁ ଜଣେ ଓକିଲ ଚରିତ୍ରରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଅମିତାଭ ବଚ୍ଚନଙ୍କ ବଲିଉଡ୍ ଫିଲ୍ମ ପିଙ୍କର ତେଲୁଗୁ ରିମେକ୍, ଯେଉଁଥିରେ ଅମିତାଭ ବଚ୍ଚନ ଏବଂ ତାପସୀ ପନ୍ନୁ ପ୍ରମୁଖ ଭୂମିକାରେ ନଜର ଆସିଥିଲେ। ଆଜି ସମୟ ହୋଇଛି ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।